ଏପଟେ ଏମିତି ହନୁମାନ ପଇସା ଭାଇ, ହନୁମାନ ପଇସା କିଏ ନେବ କୁହନ୍ତୁ? ବ୍ରଦର, ହନୁମାନ ପଇସା କିଏ ନେବ କୁହନ୍ତୁ? ସିଏ ଏଣ୍ଟ୍ରି ପଏଣ୍ଟରୁ ଆପଣମାନଙ୍କୁ କହିବେ ସାର୍ଟ ଖୋଲିକି ଯାଅ, ନହେଲେ ଆପଣମାନଙ୍କୁ ଏଣ୍ଟ୍ରି ନାହିଁ। ସାର୍ଟ ଖୋଲିବେ ତ ଘୃଷ୍ଣେଶ୍ୱର ନିହାତି ଭାବରେ ଯାଇକି ଦର୍ଶନ କରିବେ।
ये कभी चढ़ाए तो 1000 केले का अभिषेक माना जाता है इधर में।
इधर 1000 है क्या इसमें?
हाँ, होता है ना, पूरा केले से भरा होता है, देखो।
इसमें 1000 है?
हाँ, पूरा यहाँ से यहाँ तक भरा रहता है।
ଆଉ ଭାଇ ଆମର 100 ଟଙ୍କା ହେଲ୍ପ କରୁଛନ୍ତି, बहुत बहुत शुक्रिया, भगवान से वही दुआ करता हूँ।
12 ज्योतिर्लिंग कर रहे हैं, ये तो साइकिल उनकी खड़ी है।
वो वाला ସାଇକେଲ मेरी। 7 ନମ୍ୱର୍ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିବାକୁ ଯାଉଛି, ତା ପୁଣି ମୁଁ ମୋ ରକେଟକୁ ନେଇକି। ଭାଇ, ମୋ ସାଇକଲ ବହୁତ ସାଥ ଦେଇଛୁ ରେ, ବହୁତ ସାଥ ଦେଇଛୁ, ଲଭ୍ you ୟାର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦାର ବ୍ଲଗ୍ରେ। ତ 12 ଦିନ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 82 ଦିନ। ଯଦି ଆମେ ଡେ ହିସାବରେ କାଉଣ୍ଟ କରିବା, ମାନେ ମୁଁ ଯେତେ ଦିନ ହେଲା ଘରୁ ଆସିଛି ସେଇ ହିସାବରେ ଯଦି ଆମେ କାଉଣ୍ଟ କରିବା, ତ ଆଜିକି ମୋର ଗୋଟେ 84 85 ଦିନ ହେଇଯାଉଛି। ଏଇ ପେଟ୍ରୋଲ ପମ୍ପରେ ଆସିକି, ଯେଉଁଟାକି ଆମର ଭାରତ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପରେ ମୁଁ ଆସିକି 2 ଦିନ କାଳ ରହିଲି। ମାନେ 2 ଦିନ କହୁଛି, ପରଦିନ ରାତିରେ ଆସିଲି, କାଲି ଏଇଠି ରହିଥିଲି, ଆଜି ବି ଏଇଠି ମଧ୍ୟ ରହିଲି। ମାନେ କାଲି ରହିଲି, ତା ପରଦିନ ଆସିଥିଲି, ପରଦିନ ରାତିରେ ଆସିଥିଲି, ଆଉ କାଲି ମଧ୍ୟ ଏଇଠି ଷ୍ଟେ କଲି, ନାଇଟ୍ ଷ୍ଟେ, ଡେ ଷ୍ଟେ ସବୁ କିଛି କଲି। କାଲି ଗଲିନି ଏଇଥିପାଇଁ କି ମୋର ଗୋଟେ ଭିଡ଼ିଓ ଆହୁରି ପେଣ୍ଡିଂରେ ଥିଲା, 2 ଦିନ ଲେଟ୍ରେ ଚାଲିଥିଲା। ତ ସେଇଥି ବୋଲି ଭାବିଲି କି ନାଇଁ ନାଇଁ, କାରଣ ଆଜି ଏଇଠୁ ଯେଉଁ ଗ୍ରୀଷ୍ଣେଶ୍ୱରର ଦୂରତା ରହୁଛି ସେଇଟା ମାତ୍ର 6 କିଲୋମିଟର। ତ ମୁଁ କାଲି ଚାହିଁଥିଲେ ଦର୍ଶନ କରିପାରିଥାନ୍ତି। ମୁଁ କହିଲି ନାଇଁ, 2ଟା ଭିଡ଼ିଓ ଯେହେତୁ ପେଣ୍ଡିଂ ରହିଯାଉଛି, ତ ସେଇଟା ଗୋଟେ ଭଲ ଲାଗିବନି, ମୋତେ ବି ଟିକେ ପ୍ରେସର୍ ରହିବ। ତ ସେଇଥି ବୋଲି ଭାବିଲି କି ନାଇଁ ନାଇଁ ନାଇଁ, ଏଇଠି ରହିଯିବା, ଗୋଟେ ଦିନ ନାଇଟ୍ ଷ୍ଟେ କରିବା। ତାପରେ ଭାଇ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆମର ସବୁ ଯାକ, ମୋର ଯେତିକ ପେଣ୍ଡିଂ ଭିଡ଼ିଓ ସରିଯିବ, ତାପରେ ମଜା ଲାଗିବ ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ, ମୋତେ ବି ମଜାଦାର ବ୍ଲଗ୍ ବନେଇବାକୁ ବହୁତ ଭଲ ଲାଗିବ। କାରଣ ଯେହେତୁ ଏଇଠୁ ଗ୍ରୀଷ୍ଣେଶ୍ୱର 6 କିଲୋମିଟର ଅଛି, 6 କିଲୋମିଟର କଭର୍ କରିସାରିବା ପରେ ଭାଇ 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 ନନଷ୍ଟପ୍ ସାଇକେଲିଂ ହେବ, ଯେଉଁଟାକି କେଦାରନାଥ 7 ନମ୍ୱର୍ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିବାକୁ ଯାଉଛି। ତା ପୁଣି ମୁଁ ମୋ ରକେଟକୁ ନେଇକି। ଭାଇ, ମୋ ସାଇକଲ ବହୁତ ସାଥ ଦେଇଛୁ ରେ, ବହୁତ ସାଥ ଦେଇଛୁ, ଲଭ୍ you ୟାର, दिल से ଲଭ୍ you, तेरे लिए दिल से ଲଭ୍ you. ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଯିବା ସିଧା ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମୋର 7 ନମ୍ୱର୍ ଜ୍ୟୋତିର୍ଲିଙ୍ଗ ଆଉ ମୋ ଭଗବାନ ଶିବଙ୍କର 12 ନମ୍ୱର୍ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଯିବା ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଉ ଏବେର ଟାଇମ୍ ହେଉଛି 10ଟା। 10ଟାରେ ମୁଁ ପଳେଇ ଆସିଛି ଆମର ଗ୍ରୀଷ୍ଣେଶ୍ୱର ମନ୍ଦିରଙ୍କ ପାଖକୁ, ଯେଉଁଟାକି ଭଗବାନଙ୍କର 12 ନମ୍ୱର୍ ଜ୍ୟୋତିର୍ଲିଙ୍ଗ, ମାନେ ଲାଷ୍ଟ ଜ୍ୟୋତିର୍ଲିଙ୍ଗ। ଏଇଠି ହିଁ ଭଗବାନ ଲାଷ୍ଟ ଜ୍ୟୋତି ପ୍ରକାଶ ପାଇଥିଲେ। ତ ଚାଲନ୍ତୁ, ସେସବୁ ବିଷୟରେ ପରେ କଥା ହେବା। ମୁଁ ବାସ୍ ଏଇଥିପାଇଁ ଭିଡ଼ିଓ ଅନ୍ କରିଥିଲି କି ରକେଟ୍ ଆଣିକି ମୁଁ ଏଇଠି ଲଗେଇଲି। ମୋ ଇଚ୍ଛା କିନ୍ତୁ ମନ୍ଦିର ପାହାକୁ ନେଇକି ଗୋଟେ ଫଟୋ ଉଠାଇବାରେ, କିନ୍ତୁ ସେଇଭଳିଆ ବ୍ୟବସ୍ଥା ନାହିଁ। ମନ୍ଦିରର ସାଇଡ଼୍ରେ ପାର୍କିଂ ପ୍ଲେସ୍ ଅଛି, ଆପଣମାନେ ଆସିଲେ ଏଇଠି ପାର୍କିଂ କରିପାରିବେ, ଆଉ ନହେଲେ ସେଇପଟେ ସେଇ ଯେଉଁ ଫ୍ରଣ୍ଟଟା, ସେଇ ଫ୍ରଣ୍ଟରେ ମଧ୍ୟ ଗୋଟେ ବଡ଼ ପାର୍କିଂ ପ୍ଲେସ୍ ଅଛି। ଯଦି ଆପଣମାନେ ଆସୁଛନ୍ତି ତ ନିହାତି ଭାବରେ ସେଇ ଜାଗା ଉପରେ ଗାଡ଼ି ଲଗାଇ ପାରିବେ। ଯଦି କାର୍ ଧରିକି ଆସୁଛନ୍ତି ତ ନିହାତି ଭାବରେ ଏଇ ଉପରକୁ ଆଣିବେ ଭାରି, ଏଇ ଜାଗା ଉପରେ ଆରାମସେ ଆପଣମାନେ ପାର୍କିଂ କରିକି ଯାଇପାରିବେ, ଯେଉଁଟାକି ମନ୍ଦିର ସାମ୍ନାରେ ଅଛି। ଆଉ ଯଦି ବଡ଼ ଗାଡ଼ି ଧରିକି ଆସୁଛନ୍ତି, ମାନେ ଟୁରିଷ୍ଟ ଗାଡ଼ି, ଯେମିତିକି ମାନେ 6 ଚକିଆ 12 ଚକିଆ ଯେଉଁ ଆଇଚର ଟାଇପ୍ର ଯେଉଁ ଗାଡ଼ି ଗୁଡ଼ା ରହୁଛି, ସେଇ ଗାଡ଼ି ଭଳିଆ ଯଦି ଟୁରିଷ୍ଟ ଗାଡ଼ି ବସ୍ ଫସ୍ ଆପଣମାନେ ନେଇକି ଆସୁଛନ୍ତି, ତାହେଲେ ସେଇ ଭିତରେ ପାର୍କିଂ କରିବେ। ଏଇଠୁ ସିଧା ଏଇ ଫ୍ରଣ୍ଟରେ ଏମିତି ଆସିଲା ବେଳକୁ ସେଇଠି ମୁଁ ଆପଣମାନଙ୍କୁ ଗଲାବେଳେ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଯିବା ଶାନ୍ତିପୂର୍ଣ୍ଣ ଦର୍ଶନ କରିବା। ଦର୍ଶନ କରିବା ପୂର୍ବରୁ ଟିକେ ଟୀକା ଲଗେଇଦେବା, ଯେହେତୁ ଗାଧେଇ ପାଧେଇକି ଆସିଛି। ତ कितने का है ब्रो?
ये 10 रुपये।
लगा लो। क्या है ब्रदर?
ये केले का फूल है, माँ पार्वती पे चढ़ता है।
ये माँ पार्वती पे चढ़ता है?
हाँ।
ये उसका मान्यता क्या है?
ये कभी चढ़ाए तो 1000 केले का अभिषेक माना जाता है इधर में।
इधर 1000 है क्या इसमें?
हाँ, होता है ना, पूरा केले से भरा होता है, देखो।
इसमें 1000 है?
हाँ, पूरा यहाँ से यहाँ तक भरा रहता है।
ତ ସେ କହୁଛନ୍ତି ଯଦି ଆପଣମାନେ ଆସୁଛନ୍ତି, ଯଦି ମାନେ କଦଳୀର ଇଏ ଆମର ଫୁଲଟା ନେଇକି ଯାଉଛନ୍ତି, 1000 ଫୁଲ ଯଦି ଚଢ଼ଉଛନ୍ତି, ସେଇଟା ଅଭିଷେକ ବୋଲି ମାନାଯାଏ, ଯେଉଁଟାକି ଆମର ପାର୍ବତୀ ମାତାଙ୍କ ପାଖରେ ଚଢ଼ାଯାଏ। କିନ୍ତୁ ମୁଁ ଗୋଟେ ଫୁଲ ଥାଳି ଧରିଥିଲି, ଯେଉଁଥିରେ କି ମୋତେ ଭଲ ଲାଗିଲା। ଏଇଟାରେ ଗୋଟେ ଆମର ଦୁରଦୁରା ଫଳ ଗୋଟେ ଅଛି, ତାପରେ ପ୍ରସାଦ ଗୋଟେ 50 ଟଙ୍କାରେ ଅଛି, ତା ସାଙ୍ଗରେ ଏଇଟା ଆମର ଗଙ୍ଗା ଜଳ ଅଛି, ବେଲପତ୍ର ଅଛି, ମନ୍ଦାର ଫୁଲ ଅଛି, ଗୋଲାପ ଫୁଲ ଅଛି, ସବୁ ଜିନିଷ। ଭଲ ଲାଗିଲା ଥାଳିଟା, 100 ଟଙ୍କା, ଭଲ ଅଛି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। लेकिन ये मेरे को नहीं चाहिए।
ले लो ना।
नहीं चाहिए, नहीं चाहिए, बहुत बहुत शुक्रिया। ଏମିତି ସବୁ ରିଙ୍ଗ ରହୁଛି, ରିଙ୍ଗ ଭିତରେ ଏମିତି ବୁଲି ବୁଲି ଆସିବାକୁ ପଡ଼ିବ ଦର୍ଶନ କରିବାକୁ ହେଲେ। ଏମିତି ରିଙ୍ଗ ଭିତରେ ବୁଲି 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 ଆସି ଦେଖିପାରୁଥିବେ। ସେପଟେ ସେତେ ଗହଳି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଭିତରକୁ ଗଲାଠୁ ଜଣାପଡ଼ିବ। ଆଉ ମୁଁ ଏବେ ଶାନ୍ତିପୂର୍ଣ୍ଣ ଦର୍ଶନ କରିକି ବାହାରକୁ ଆସିଲି। ଆପଣମାନେ ଭାବୁଥିବେ କ'ଣ ଡବୁଲ ଭାଇ ସାର୍ଟ ଖୋଲିକି ଭିଡ଼ିଓ କରୁଛନ୍ତି। ଏଇଥିପାଇଁ ସାର୍ଟ ଖୋଲିକି ଭିଡ଼ିଓ କଲି କି ଭାଇ ଦେଖନ୍ତୁ, ଆପଣମାନେ ଯଦି ଘୃଷ୍ଣେଶ୍ୱରର ଦର୍ଶନ କରିବାକୁ ଆସୁଛନ୍ତି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସିଏ ଏଣ୍ଟ୍ରି ପଏଣ୍ଟରୁ ଆପଣମାନଙ୍କୁ କହିବେ ସାର୍ଟ ଖୋଲିକି ଯାଅ, ନହେଲେ ଆପଣମାନଙ୍କୁ ଏଣ୍ଟ୍ରି ନାହିଁ। ସାର୍ଟ ଖୋଲିବେ ତ ଘୃଷ୍ଣେଶ୍ୱର ନିହାତି ଭାବରେ ଯାଇକି ଦର୍ଶନ କରିବେ। ମୁଁ ଏଇଥିପାଇଁ ଭିଡ଼ିଓ ଅନ୍ କରିଥିଲି କି ଦେଖନ୍ତୁ ଭାଇ, ଗୋଟେ ଦୋକାନଟାକୁ ଆସିଥିଲି ଗୋଟେ ମାଳିଟେ କିଣିବାକୁ, କିନ୍ତୁ ଏଇଠି ବହୁତ ପୁରୁଣା କଏନ, ଯେଉଁମାନେ ବହୁତ ବର୍ଷର ପୁରୁଣା କଏନ। ଦେଖନ୍ତୁ, ସବୁ ପ୍ରକାରିଆ 10 ପଇସି, 50 ପଇସି, ସବୁ ପ୍ରକାରିଆ କଏନ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଏଇଗୁଡ଼ା ସବୁ ମସିହା ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଟା ହେଉଛି 1818ର, ଯେଉଁଟା ଶିବଙ୍କର, ଆମର ଯେମିତି ହନୁମାନ କଏନ ଗୋଟେ ଆସିଥିଲା ଦେଖିଥିବେ ମଝିରେ, ସେଇଭଳିଆ ଡିଟୋ କଏନ ଗୁଡ଼ା। ଏଇଟା ଶିବ ଏପଟେ ଅଛନ୍ତି, ଏପଟେ କଏନ ହେଉଛି 1818। ତାପରେ ଏଇଟା ହେଉଛି 1836। ଏପଟେ ରାମ ଲକ୍ଷ୍ମଣ ସୀତା 1836। ଏପଟେ ଏମିତି ହନୁମାନ ପଇସା। ଭାଇ, ହନୁମାନ ପଇସା କିଏ ନେବ କୁହନ୍ତୁ? ବ୍ରଦର, ହନୁମାନ ପଇସା କିଏ ନେବ କୁହନ୍ତୁ? 1616 ହନୁମାନ ପଇସା, ୟୁକେ, ଉତ୍ତରାଖଣ୍ଡର ପଇସା ବୋଧେ। ଏଇ ମାନେ ବହୁତ ଗୁଡ଼ିଏ ପଇସା। ୟାର ଦାମ ହେଉଛି 50 ଟଙ୍କା, ଏଗୁଡ଼ା ହେଉଛି 200 ଟଙ୍କା। ये इसका 50 रुपया है ना ब्रो? अरे इसका 200 ये, अरे ये भी 200 सेम। ये बड़ा वाला 250। ये बड़ा कहाँ से? हाँ, इधर से बड़ा। ये तो एकदम से सेम ही लग रहा है, एक एक कहीं नहीं यहाँ से लाया था वो वाला। ठीक। ଆଉ ଏଇଗୁଡ଼ା, ଏଇଟା ହେଉଛି 200, ଏଇଟା ହେଉଛି 50। ଆପଣମାନେ ଯଦି ଘୃଷ୍ଣେଶ୍ୱର ଦର୍ଶନ କରିବାକୁ ଆସୁଛନ୍ତି, ନିହାତି ଭାବରେ ଆସିବେ, ନେଇକି ଯିବେ ପୁରୁଣା କଏନ୍ସ। ମୋର ଇଚ୍ଛା ଥିଲା ନେବାକୁ, ଏଇଥିରୁ ଦୁଇ ଚାରିଟା ନେବାକୁ, କିନ୍ତୁ ରେଟ୍ ବେଶୀ ହେଉଛି, 50 ଟଙ୍କା ଲେଖା କହୁଛନ୍ତି, ମୋତେ ଭଲ ଲାଗୁନି। ତ ଚାଲନ୍ତୁ ଯିବା ବାହାରେ, ବାହାରେ ଯାଇକି କଥାବାର୍ତ୍ତା ହେବା। ମୁଁ ଏବେ ଶାନ୍ତିପୂର୍ଣ୍ଣ ଦର୍ଶନ କରିକି ପଳେଇ ଆସିଛି ଗୋଟେ ହୋଟେଲକୁ। ଏଇଥିପାଇଁ ହୋଟେଲକୁ ପଳେଇ ଆସିଛି କି ଭାଇ ଦେଖନ୍ତୁ, ଆପଣମାନେ ଯଦି ଆସୁଛନ୍ତି, କେବେ ବି ଦୁଃସାହସ କରିବେନି କି ଫୋନ୍ ଏଣ୍ଟ୍ରି କରିବା ପାଇଁ। ସେଇଠି ଟୋଟାଲି ଫୋନ୍ ଏଣ୍ଟ୍ରି ନାହିଁ। ଆଉ ବାର ବାର ଆନାଉନ୍ସ ମଧ୍ୟ କରାଯାଉଛି କି ଫୋନ୍ କେହି ନେଇକି ଯାଆନ୍ତୁ ନାହିଁ। ଆଉ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଯଦି ଆପଣମାନେ ଦର୍ଶନ କରିବାକୁ ଯାଉଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ସାର୍ଟ ଖୋଲିକି ଦର୍ଶନ କରିବାକୁ ପଡ଼ିବ। ମାନେ ବହୁତ ଗୋଟେ ୟୁନିକ୍ ଟାଇପ୍ର ଦର୍ଶନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଆନାଉନ୍ସ ହେଲା, ଶୁଣିଲେ ତ ଭାଇ? ମାନେ ଫୋନ୍ ହେରିକା ମାନେ ଏଣ୍ଟ୍ରି ନାହିଁ।
ଯେହେତୁ ଫୋନ୍ ଏନକା ଏଣ୍ଟ୍ରି ନଥିଲା, ତ ମୁଁ ଭିତରକୁ ନେଇକି ଯାଇପାରିନଥିଲି। ସେଇଥି ବୋଲି ସେଇଠି ମୋତେ ଭିଡ଼ିଓ ବନେଇବାକୁ କିଛି ବି ମିଳିନଥିଲା। ମୁଁ ବାହାରକୁ ଆସିଥିଲି। ଫୋନ୍ କିନ୍ତୁ ମୁଁ ନେଇକି ଯାଇଥିଲି। ଫୋନ୍ ଏଣ୍ଟ୍ରି ନଥିଲା, କିନ୍ତୁ ମୁଁ ଫୋନ୍ ନେଇକି ଯାଇଥିଲି। ମୁଁ କହିକି ନେଇକି ଯାଇଥିଲି କି ମୁଁ ଭିଡ଼ିଓ ସୁଟିଂ କରିବିନି, ବଟ୍ ମୁଁ ଦୁଇଟା ଫଟୋ ନେବାକୁ ଚାହେଁ ମନ୍ଦିର ସାମ୍ନାରେ। ଯେହେତୁ ମୁଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରୁଛି, ତ ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି ଯାଇଥିଲି। କହିକି ଗଲି କି ମୋତେ ଫୋନ୍ ଏଣ୍ଟ୍ରି ଦିଅନ୍ତୁ ଆଉ ଏଣ୍ଟ୍ରି ପରେ ମୁଁ ଫଟୋ ଉଠେଇବି। ତ ଯେହେତୁ ମୁଁ ବି ଫଟୋ ନେଇଥିଲି ଭିତରେ, ଆପଣମାନଙ୍କୁ ଦେଖେଇ ଦେଉଛି, ସାଇଡ଼୍ରେ ଦେଖିପାରୁଥିବେ। ଫଟୋ ଦୁଇଟା ନେଇଥିଲି। ଯେଉଁ ଭାଇଙ୍କି ଦେଇଥିଲି ଫଟୋ ଉଠେଇବାକୁ, ସେ ଭାଇମାନେ ଫଟୋ ବି ଭଲସେ ଉଠେଇ ପାରିଲେନି, ମାନେ ମନ୍ଦିରଟାକୁ ଟୋଟାଲ୍ ଆଣିଲେନି। ତ ମୋତେ ଭଲ ଲାଗିଲାନି, ସେଇଠୁ ମୁଁ ପଳେଇ ଆସିଲି। ଏଇଠି ପୁଣି ଥରେ ଆନାଉନ୍ସ ହେଲା, ଶୁଣନ୍ତୁ, ମାନେ 10 ମିନିଟ୍ 10 ମିନିଟ୍ ଛଡ଼ା ଏଇଟା ଆନାଉନ୍ସ ହେଉଛି କି ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ଏଣ୍ଟ୍ରି ନାହିଁ। ଯଦି ଆପଣମାନେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ କିଛି ବି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଆସୁଛନ୍ତି, ନିହାତି ଭାବରେ କହିବେ କି ନାଇଁ, ମୁଁ ଏତେ କଷ୍ଟ କରିକି ଏତେ ବାଟରୁ ଆସିଛି, ମୁଁ ବାସ୍ ଗୋଟେ ଫଟୋ ଉଠେଇବାକୁ ଚାହେଁ, ମୁଁ ଭିତରେ କିଛି ସୁଟିଂ ଫୁଟିଂ କରିବିନି। ସେମିତି କହିକି ଆପଣମାନେ ଫୋନ୍ ନେଇକି ଯାଇପାରିବେ। ମୁଁ ସେମିତି ଏକା କହିକି ଫୋନ୍ ନେଇକି ଯାଇଥିଲି, ସେଇ ଭିତରେ ଫଟୋ ଉଠେଇକି ଆସିଲି। ଏବେ ମୋର ଶାନ୍ତିପୂର୍ଣ୍ଣ ଦର୍ଶନ ହେଇଗଲା। ଏବେ କଥା ହେବା ଜ୍ୟୋତିର୍ଲିଙ୍ଗ ବିଷୟରେ, ଯେଉଁଟାକି ଭଗବାନଙ୍କର 12 ନମ୍ବର ଜ୍ୟୋତିର୍ଲିଙ୍ଗ। ଏଇଟା ହେଉଛି ମୋ ଶିବଜୀଙ୍କର 12 ନମ୍ବର ଜ୍ୟୋତିର୍ଲିଙ୍ଗ। ଏଇଟା ହେଉଛି ଲାଷ୍ଟ ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ଭଗବାନ ଲାଷ୍ଟ ଟାଇମ୍ 12 ଜ୍ୟୋତିର୍ଲିଙ୍ଗରେ ଲାଷ୍ଟ ଟାଇମ୍ ଦର୍ଶନ ଦେଇଥିଲେ ଜଣେ ସାଧୁଙ୍କୁ। ଏ କଥାଟା ମୁଁ କହୁନି, ଏଇଟା ଲେଖା ହେଇଛି ଶାସ୍ତ୍ର ଆଉ ପୁରାଣରେ ଲେଖା ହେଇଛି ଏ କଥାଟା, ମୁଁ ଯେଉଁଟା ଆପଣମାନଙ୍କୁ ଏବେ ବର୍ତ୍ତମାନ କହିବାକୁ ଯାଉଛି। ତ କ'ଣ ହେଇଥିଲା ନା, ଆଜିକି ବହୁତ ବର୍ଷ ପୂର୍ବେ ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ ଥିଲେ, ଯିଏକି ଶିବଙ୍କୁ ବହୁତ ସାରା ମାନେ ବହୁତ ଭଲ ପାଉଥିଲେ ଆଉ ତାଙ୍କର ଧ୍ୟାନ କରୁଥିଲେ। ସବୁଦିନ ଶିବଙ୍କ ପୂଜାରେ ସେ ଲାଗିକି ରହୁଥିଲେ। କ'ଣ ହେଇଥିଲା ନା, ଯେତେବେଳେ ସେ ସବୁଦିନ ଶିବଙ୍କୁ ପୂଜା କରୁଥିଲେ, ବ୍ରାହ୍ମଣୀର କ'ଣ ହେଲା ନା ପୁଅ ଝିଅ କିଛି ହେଉନଥିଲା। ଯେହେତୁ ବ୍ରାହ୍ମଣୀର ପୁଅ ଝିଅ କିଛି ହେଉନଥିଲା, ତାକୁ ଲୋକନିନ୍ଦା ସହିବାକୁ ପଡ଼ୁଥିଲା। ଆପଣମାନେ ତ ଜାଣିଥିବେ, ଆଜିକା ଡେଟ୍ରେ ଯାହାର ପୁଅ ଝିଅ ନ ହେଉଥିବ ତାକୁ ସମସ୍ତେ କେତେ ପ୍ରକାରିଆ କେତେ କଥା କହିବେ, ଯେଉଁଟାକି ସବୁଠୁ ବେଶୀ ଆମର ପଡ଼ୋଶୀମାନେ। ତ ସେମିତି ତାଙ୍କ ପଡ଼ୋଶୀ ଲୋକ ବହୁତ ସାରା ତାଙ୍କୁ ଟର୍ଚର୍ କରୁଥିଲେ। ପୁଣି ଥରେ ଆନାଉନ୍ସ, କ'ଣ କହିବି, ଟିକେ ସାଇଲେଣ୍ଟ ହେଇଯିବା। ତ ଯେମିତି ସମସ୍ତେ ତାଙ୍କୁ ମାନେ ଖରାପ ଖରାପ ବୋଲି କହିଲେ, ତୋ ପିଲା ଇଏ କରିପାରିବୁନି, ସିଏ କରିପାରିବୁନି, ଜନ୍ମ କରିପାରିବୁନି। ତା ମାନେ ବ୍ରାହ୍ମଣୀ ପାଖରେ ସନ୍ତାନ ଲାଭ କରିବାର କ୍ଷମତା ନଥିଲା। ଯେହେତୁ ସେ କ'ଣ କଲା ନା, ବ୍ରାହ୍ମଣୀ କହିଲେ କି ଆଉ ଦେଖନ୍ତୁ, ତାଙ୍କ ପତି କହିଲେ, ଦେଖନ୍ତୁ, ମୁଁ ତ ଆପଣଙ୍କୁ ପୁଅଟେ କି ଝିଅଟେ ଦେଇପାରିବିନି, ଆପଣଙ୍କ ବଂଶବୃଦ୍ଧି କରିପାରିବିନି। ଆଉ ଗୋଟେ କଥା ଭାଇ, ଦୁନିଆରେ ଯଦି ଆପଣଙ୍କର ବହୁତ ସାରା ଧନ ସମ୍ପତ୍ତି ଥାଉ, ଯାହା କିଛି ବି ଥାଉ, ଯଦି ଆପଣଙ୍କ ପାଖରେ ଗୋଟେ ପୁଅଟେ ନାହିଁ, ତ ତାହେଲେ ଆପଣଙ୍କ ବଂଶବୃଦ୍ଧି ହେଇପାରିବ ନାହିଁ। ତ ଯେହେତୁ ଆପଣଙ୍କୁ ନିହାତି ଭାବରେ ଗୋଟେ ପୁଅ ଦରକାର, ସେଇଠି ବୋଲି ବହୁତ ବାପା ମା' କୁହନ୍ତି କି ଆମକୁ ଭଗବାନ ଗୋଟେ ପୁଅଟେ ଦିଅନ୍ତୁ, ପୁଅଟେ ଦିଅନ୍ତୁ। ପୁଅଟେ ଥିବ ଯଦି ଆପଣଙ୍କ ପାଖରେ, ଆପଣମାନେ ନିହାତି ଭାବରେ ଆପଣଙ୍କ ବଂଶ ଆଗକୁ ଯିବ। ସିଏ ବାହା ହେବ, ତାର ବି ପୁଅ ଝିଅ ହେବ, ତାର ବି ଏମିତି ଆପଣମାନଙ୍କ ବଂଶ ଆଗକୁ ଯିବ। ବ୍ରାହ୍ମଣୀ କ'ଣ କରିଥିଲେ ନା, ଆସିକି ତାଙ୍କ ପତିଙ୍କୁ କହିଥିଲେ କି ଦେଖନ୍ତୁ, ମୁଁ ତୁମକୁ ତ ସନ୍ତାନ ଲାଭ ଦେଇପାରିବିନି, ତୁମକୁ ତ ତୁମ ବଂଶ ବୃଦ୍ଧି କରିପାରିବିନି, ତୁମେ ଗୋଟେ କାମ କରନ୍ତୁ, ତୁମେ ମୋ ସାନ ଭଉଣୀକି ବାହା ହୁଅନ୍ତୁ। ଯେହେତୁ ସେ କହିଲେ କି ମୋ ସାନ ଭଉଣୀକି ବାହା ହୁଅନ୍ତୁ, ସିଏ ତୁମକୁ ସନ୍ତାନ ଲାଭ ଦେଇପାରିବ, ସିଏ ତୁମକୁ ପୁଅଟେ କି ଝିଅଟେ ଦେଇପାରିବ, ଯେଉଁଥିରେ କି ତୁମ ବଂଶ ବୃଦ୍ଧି ଆଗକୁ ହେବ। ତ ବ୍ରାହ୍ମଣ କହିଲେ କି ନାଇଁ ଦେଖ, ଯଦି ମୁଁ ବାହା ହେବାକୁ ରାଜି ଅଛି, ଯଦି ମୁଁ ବାହା ହେବି ତାହେଲେ ଏଇଟା ବେଶୀ କଷ୍ଟ ତୁମକୁ ହେବ, ବେଶୀ କ୍ଷତି ତୁମର ହିଁ ହେବ। ତ ତାପରେ ବି ସେ ବ୍ରାହ୍ମଣୀ କହିଲା କି ନାଇଁ ହଁ, ମୋର ଚଳିବ, ମୋତେ ଯେତେ କଷ୍ଟ ହେଲେ ବି ମୁଁ ସହିଯିବି, କିନ୍ତୁ ଆପଣଙ୍କ ବଂଶବୃଦ୍ଧି ହେବା ଦରକାର। ତ ସେଇଥି ବୋଲି ତାଙ୍କ କଥା ମାନିକି ତାଙ୍କ ସାନ ଭଉଣୀଙ୍କ ସାଙ୍ଗରେ ଆମର ସାଧୁ ବାହା ହେଲେ, କି ବ୍ରାହ୍ମଣ ବାହା ହେଲେ ଆମର ବ୍ରାହ୍ମଣୀଙ୍କର ସାନ ଭଉଣୀକୁ। ଆଉ ତାଙ୍କ କଥା ମାନିକି ସିଏ ତାଙ୍କ ସାନ ଭଉଣୀକୁ ବାହା ହେଇଥିଲେ। ତାଙ୍କ ଫଳରେ କିଛି ଦିନ ଗଲା, ସେ କହିଥିଲେ କି ସାଧୁ କହିଥିଲେ ତାଙ୍କ ସାନ ଭଉଣୀକି, ତମେ କ'ଣ କରିବ ନା ସବୁଦିନ ଶିବଙ୍କୁ ଆରାଧନା କରିବ ଆଉ ଗୋଟେ ଶିବଲିଙ୍ଗକୁ ନେଇକି ଆମର ନଦୀରେ ଭସେଇବ ଡେଲି, ସେଇଟାକୁ ରାତି ବେଳକୁ ତମେ ଉଜେଇ ଦେବ। ଆମର ଯେମିତି ଗଣେଶ ପୂଜା ଫଣେଶ ପୂଜା ହେଲେ ଆମେ ଯେମିତି ଉଜେଇ ଦେଉଛେ, ଠିକ୍ ସେମିତି କୁହାଗଲା କି ତମେ ଦିନ ସାରା ପୂଜା କରିବ, ରାତିରେ ପୂଜା କରିବ, ରାତି ବେଳକୁ ନେଇକି ଉଜେଇବ। ସବୁଦିନ ଏମିତି ଗୋଟେ ଲିଙ୍ଗ ତମକୁ କରିବାକୁ ପଡ଼ିବ। ତ ସେ ଡେଲି ଗୋଟେ ଶିବଲିଙ୍ଗକୁ ପୂଜା କରୁଥିଲେ, ତାପରେ ନେଇକି ତାକୁ ଉଜଉଥିଲେ। ଏମିତିରେ ତାଙ୍କର ଗୋଟେ ସନ୍ତାନ ହେଲା। ସନ୍ତାନ ହେଲା ପରେ ସମସ୍ତେ ଖୁସିରେ ଥିଲେ, କିନ୍ତୁ କ'ଣ ନା ତାଙ୍କ ବଡ଼ ଭଉଣୀ ଆଉ ଖୁସିରେ ନଥିଲେ। ତାଙ୍କର ଯେହେତୁ ପୁଅ ଝିଅ ହେଲା, ଆମର ବ୍ରାହ୍ମଣ କ'ଣ କଲେ ନା ବେଶୀ ତାଙ୍କ ସାନ ଭଉଣୀକୁ ଭଲ ପାଇଲେ। ଯେହେତୁ ଆଉ ଆଙ୍କୁ ଟିକେ ପଚାରିଲେନି ଏଇଠି ବୋଲି ମନ ଦୁଃଖ କଲେ କି ନାଇଁ, ମୁଁ ମୋ ସାନ ଭଉଣୀକି ବାହା କରାଇଲି, କିନ୍ତୁ ମୋ ପ୍ରତି ଭଲ ପାଇବା କମେଇ ଦେଉଛନ୍ତି। ଯେତେବେଳେ ତାଙ୍କର ଗୋଟେ ପୁଅଟେ ହେଲା, ପୁଅ ବି ବାହା ହେଲା। ବାହା ହେଇସାରିବା ପରେ ଆଙ୍କ ପ୍ରତି ଆଉ କେହି ବି ଅନେଇଲେନି, ବଡ଼ ଭଉଣୀକୁ କେହି ବି ଅନେଇଲେନି। ଯେହେତୁ ତ ସେ କ'ଣ କଲା, ରାଗିକି ତାଙ୍କ ପୁଅକୁ ମାରିକି କାଟିକି ସେଇ ନଦୀରେ ଭସେଇ ଦେଲା, ଯେଉଁ ନଦୀରେ ସବୁଦିନ ତାଙ୍କ ସାନ ଭଉଣୀ ଶିବଲିଙ୍ଗକୁ ଉଜଉଥିଲେ। ତ ସେଇ ନଦୀରେ ଯେତେବେଳେ ଭସେଇ ଦେଲା, ତାପରେ କ'ଣ ହେଲା ନା ଆସିକି ସମସ୍ତଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦିଲେ। ସେଇ ଟାଇମ୍ ବେଳକୁ ଆମର ବ୍ରାହ୍ମଣ ଆଉ ତାଙ୍କ ସାନ ଭଉଣୀ ଦୁଇ ଜଣଯାକ ତପସ୍ୟାରେ ବସିଛନ୍ତି।
କାହାଙ୍କର? ଶିବଙ୍କର ତପସ୍ୟାରେ ବସିଛନ୍ତି। ଯେହେତୁ ଶିବଙ୍କର ତପସ୍ୟାରେ ବସିଛନ୍ତି, ସେ ବି କିଛି ଫରକ ପଡ଼ିଲାନି। ଇଏ କାନ୍ଦୁଥାନ୍ତେ କି ତମ ପୁଅ ମରିଗଲା, ଇଏ ହେଇଗଲା, ସିଏ ହେଇଗଲା, ରକ୍ତ ସାରା ପଡ଼ିଛି ବେଡ଼୍ରେ। ଆଉ କିନ୍ତୁ ସେମାନେ କ'ଣ କଲେ? ଭଗବାନଙ୍କୁ ସେମିତି ମାନେ ପ୍ରାର୍ଥନା କରିଚାଲିଥାନ୍ତି, ମାନେ ତପସ୍ୟା କରିଚାଲିଥାନ୍ତି। ଆଉ ଯେତେବେଳେ ତାଙ୍କର ତପସ୍ୟା ସମ୍ପୂର୍ଣ୍ଣ ହେଲା, ସିଏ କ'ଣ କଲେ ନା ସବୁଦିନ ଭଳି ଶିବଲିଙ୍ଗଟାକୁ ନେଇକି ସେଇ ନଦୀରେ ଭସେଇ ଦେଲେ, ଯେଉଁ ନଦୀରେ ତାଙ୍କ ବଡ଼ ଭଉଣୀ ତାଙ୍କ ପୁଅକୁ ମାରିକି ଭସେଇ ଦେଇଥିଲା। ତ ସେଇ ନଦୀରେ ଯେହେତୁ ପକେଇଦେଲେ, ତାପରେ ସେଇଠୁ ତାଙ୍କେ କାନ୍ଦିବାରେ ଲାଗିଲେ। କାନ୍ଦିଲା ବେଳକୁ ଗୋଟେ ଜ୍ୟୋତି ପ୍ରକାଶ ହେଲା ସମୁଦ୍ର ଭିତରୁ, ସରି, ନଦୀ ଭିତରୁ ଗୋଟେ ଜ୍ୟୋତି ପ୍ରକାଶ ହେଲା, ଯେଉଁଥିରେ କି ମୋ ସ୍ୱୟଂ ଭୋଲେ ବାବା ଦର୍ଶନ ଦେଇଥିଲେ। ଆଉ କହିଲେ କି ବଡ଼ ଭଉଣୀକି ତାଙ୍କର କହିଲେ କି ତୁ ତାର ହତ୍ୟାର କାରଣ, ତୁ ହିଁ ତାକୁ ହତ୍ୟା କରୁଛୁ, ତୋତେ ମୁଁ ମୃତ୍ୟୁଦଣ୍ଡ ଦେବି। ତାପରେ ଏଇ କଥାଟା ଶୁଣିକି ତାଙ୍କ ସାନ ଭଉଣୀ କହିଲେ କି ନାଇଁ ନାଇଁ, ଆଉ ତମେ ମୋ ବଡ଼ ଭଉଣୀକି କିଛି କ୍ଷତି କରନି, ସେ ଯାହା ବି କରିଛି ସବୁ ତା କର୍ମର ଫଳ, କିନ୍ତୁ ସିଏ ମୋତେ ଏତେ ବହୁତ ସାରା ଭଲ ପାଇବା ଦେଇଛି, ସାହାଯ୍ୟ କରିଛି, ତ ତାକୁ ତମେ ମାର ନାହିଁ। ଏଇ କଥାଟା ଶୁଣିକି ଭଗବାନ ପ୍ରସନ୍ନ ହେଇଗଲେ, ଶିବ ମୋର ପ୍ରସନ୍ନ ହେଇଗଲେ ତାଙ୍କ ସାନ ଭଉଣୀ ଉପରେ। କହିଲେ କି କ'ଣ ବର ମାଗୁଛୁ ମାଗ। ଆଉ ବ୍ରାହ୍ମଣଙ୍କର ସାନ ଭଉଣୀ ହସିକି କହିଲେ, ହେ ଭଗବାନ, ତମେ ତ ମୋତେ ଜ୍ୟୋତିର୍ପ୍ରକାଶ ଦେଇଛ, ତମେ ତ ମୋ ତପସ୍ୟାର ମାନେ ଫଳ ଦେଇଛ, ମୁଁ ବାସ୍ ଏତିକି ଚାହୁଁଛି ତମେ ଏଇଠି ହିଁ ଜ୍ୟୋତି ପ୍ରକାଶ ପାଅ, ଏଇଠି ହିଁ ଆପଣଙ୍କର ପୂଜା ହଉ, ଆଉ ଏଇ ଏଲୋରାରେ ହିଁ ତମେ ସବୁଦିନ ପାଇଁ ରୁହନ୍ତୁ। ତ ଏଇଟା ହେଉଛି 12 ଜ୍ୟୋତିର୍ଲିଙ୍ଗ ଶିବଙ୍କର, ଯେଉଁଟାକି 12 ନମ୍ବର ଜ୍ୟୋତିର୍ଲିଙ୍ଗ, ଲାଷ୍ଟ ଜ୍ୟୋତିର୍ଲିଙ୍ଗ ଯେଉଁଟା ହେଉଛି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ତାହାରି ଫଳରେ ଭଗବାନ ଶିବଙ୍କୁ ସମସ୍ତେ ଗ୍ରୀଷ୍ଣେଶ୍ୱର ଗ୍ରୀଷ୍ଣେଶ୍ୱର ବୋଲି ଡାକିକି ଆଉ ଗ୍ରୀଷ୍ଣେଶ୍ୱରକୁ ହିଁ ପୂଜିବାରେ ଲାଗିଲେ। ଆଉ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଦେଖିଲେ ଆମର ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହାର କଥା, ଏହାର କାହାଣୀ କିଛି ଏଇଭଳି ଭାବରେ ରହୁଛି। ଏଇ କଥାଟା ମୁଁ କହୁନି, ଏଇ କଥାଟା ହେଉଛି ଆମର ଶାସ୍ତ୍ର ଆଉ ପୁରାଣର କଥା, ଯେଉଁଟାକି ମୁଁ ଯାହା ଉପରେ ରିସର୍ଚ୍ଚ କରିଥିଲି ସେ କଥାଟା ହିଁ ଆପଣମାନଙ୍କୁ କହୁଛି। ଏହାରି ଫଳରେ ଗ୍ରୀଷ୍ଣେଶ୍ୱର ନାମରେ ଭଗବାନ ଶିବ ମୋର ପୂଜା ପାଉଛନ୍ତି। ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ମୋ ଭଗବାନ ଶିବଙ୍କର ଲାଷ୍ଟ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ହିସାବରେ ମୋ ଭଗବାନ ଶିବ ପ୍ରସନ୍ନ ହେଇକି ଏଇଠି ହିଁ ପୂଜା ପାଆନ୍ତି ଔରଙ୍ଗାବାଦରେ। ତ ନିହାତି ଭାବରେ ଆପଣମାନେ ମହାରାଷ୍ଟ୍ର ଆସିଲେ ଔରଙ୍ଗାବାଦ ଆସିକି ଗ୍ରୀଷ୍ଣେଶ୍ୱର ଦର୍ଶନ କରିକି ଯିବେ। ଏ ଆଜିର କାହାଣୀ ଏତିକି। ତ ଚାଲନ୍ତୁ ଯିବା ଆଗକୁ। ଆଉ ମନ୍ଦିରର ସାମ୍ନାରେ ଗୋଟେ ଆଶ୍ରମ ଅଛି। ଯଦି ଆପଣମାନେ ସାଇକେଲ ଧରିକି ଆସୁଛନ୍ତି, ଆଶ୍ରମରେ କଥାବାର୍ତ୍ତା ହେଇକି ରହିପାରିବେ। ମୁଁ କଥାବାର୍ତ୍ତା ହେବାକୁ ଚାହୁଁଥିଲି ଯେ, କିନ୍ତୁ ପାଖାପାଖିରେ କେହି ନଥିଲେ, ତ ସେଇଥି ବୋଲି କଥା ହେଇପାରିଲିନି। କିନ୍ତୁ ଫ୍ରି ଅଛି, ଆପଣମାନେ ଚାହିଁଲେ ଏଇଠି ବି ଟେଣ୍ଟ ଲଗେଇଦେବେ, ସେଇଠି ବି ଟେଣ୍ଟ ଲଗେଇବେ, ସେଇଠି ଯେଉଁଠି ପାରିବେ ସେଇଠି। ଆଶ୍ରମ ଯେହେତୁ ମନା ବି କେହି କରିବେନି। ମନ୍ଦିରର ସାମ୍ନାରେ ଦେଖନ୍ତୁ ଭାଇ, ରାସ୍ତାଟା ରହିବ ସେଇପଟକୁ ମନ୍ଦିର ଯିବେ ଆପଣମାନେ ଦର୍ଶନ କରିବାକୁ ସେଇପଟେ, ଆପଣମାନେ ଆସିବେ ଏଇପଟେ। ଯଦି ଆସୁଛନ୍ତି ସାଇକେଲ ଧରିକି, ତ ନିହାତି ଭାବରେ ଆସିକି ଏଠି ନାଇଟ୍ ଷ୍ଟେ କରିକି ଯାଇପାରିବେ, ଯେଉଁଟାକି ଗୋଟେ ଆଶ୍ରମ ଅଛି ମନ୍ଦିର, ଗ୍ରୀଷ୍ଣେଶ୍ୱର ମନ୍ଦିର ଫ୍ରଣ୍ଟରେ। ତ ଚାଲନ୍ତୁ ଯିବା, ସାଇକେଲଟା ମୋର ସେଇଠି ଅଛି, ସାଇକେଲ ନେଇକି ଆଗକୁ ଯିବା। ଆଉ ମୁଁ ଭାଇଙ୍କ ପାଇଁ ଏଇନେ ଫଟୋ ଉଠେଇ ଦେଉଥିଲି, ଭାଇଙ୍କର ମୋର କଥା ହେଉଥିଲି। ସେଇଠି ମୋ ରକେଟଟା ଅଛି, ଦେଖିପାରୁଥିବେ, ସାଇକେଲ ସେଇଠି ମୋର ଅଛି। ଆଉ ଭାଇ କହିଲେ କି ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
स्वपन कुमार।
आप कहाँ से हो?
गोरखपुर, यूपी।
जय श्री महाकाल दीदी, आपकी नाम?
आर्य श्रीवास्तव।
आप कहाँ से ओ? हाँ, जय श्री महाकाल। तुम्हारा नाम? तुम्हारा नाम?
दैविक श्रीवास्तव।
आओ भाई हमारा हाँ? जय श्री महाकाल दीदी, आपका नाम? सब कहाँ से हो? गोरखपुर, यहीं से?
यूपी।
यूपी गोरखपुर से। गाड़ी
जी का, योगी जी का क्षेत्र।
हाँ, मैं यूपी जा रहा हूँ अभी और 2 महीने लग जाएगा जाने के लिए, एक महीना 1.5 महीना। ଆଉ ଭାଇ ଆମର 100 ଟଙ୍କା ହେଲ୍ପ କରୁଛନ୍ତି, बहुत बहुत शुक्रिया, भगवान से वही दुआ करता हूँ।
12 ज्योतिर्लिंग कर रहे हैं। ये तो साइकिल उनकी खड़ी है।
वो वाला साइकिल मेरी।
ज्योतिर्लिंग कर चुके हैं हम तो।
ठीक है, ठीक है, मिलेंगे कभी उड़ीसा पुरी जगन्नाथ धाम आओ बेशक। जय श्री महाकाल। इसको क्या करने का, प्रसाद चढ़वाने का?
नहीं, आप अपने लिए जैसा भी
मेरे लिए नहीं, वो मैं पूछता हूँ हमेशा, मेरे को बहुत लोगों ने हेल्प किए। मेरा मानना है भगवान का है तो भगवान का।
जैसा भी ये कुछ है तो नहीं, आपका जो भी हो, जूस पी लीजिए, कुछ पी लीजिए बस।
ठीक है, जय श्री महाकाल।
ମନ୍ଦିରରେ ଶାନ୍ତିପୂର୍ଣ୍ଣ ଦର୍ଶନ କରିସାରିବା ପରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଦୋକାନରେ। ଏଇଠିକି ଏଇଥିପାଇଁ ଆସିଛି କି ଟିକେ ଖାଇବା, ସକାଳୁ କିଛି ଖାଇନି ଯେହେତୁ, ସେଇଥି ବୋଲି ଭାବିଲି ପକୋଡ଼ି ଟିକେ ଖାଇଦେବି, ପକୋଡ଼ି ଖାଇଦେଇକି ଆଗକୁ ଯିବି। ସେଇଠି ମୁଁ ଏଇଥିପାଇଁ ଆଉ ରହିଲିନି, ଏଇଥିପାଇଁ ଡେରି କଲିନି। ଦେଖିଲି ଯେହେତୁ ମୋବାଇଲ ଭିତରକୁ ଏଣ୍ଟ୍ରି ହିଁ ନାହିଁ, ତ ସେଇଥିପାଇଁ ମୋତେ ଠିକ୍ ଲାଗିଲା କି ପଳେଇବାଟା ବେଟର୍ ହେବ। ଆଉ ଏମିତିରେ ଆଖପାଖରେ ସେଇଟା ଆମର ଯେଉଁ ଗୋଟେ ଇଏଟା ଥିଲା, କ'ଣଟା ଆମର କହୁଥିଲି, ଆଶ୍ରମ, ସେଠି ଗୋଟେ ଆଶ୍ରମ ଥିଲା, ସେଇଠି ଚାହିଁଥିଲେ ବି ନାଇଟ୍ ଷ୍ଟେ କରିପାରିଥାନ୍ତି। ରହିକି ମାନେ ଏମିତିରେ ଟାଇମ୍ ୱେଷ୍ଟ କରିବାଟା ମୋତେ ଠିକ୍ ଲାଗିଲାନି। ଏଇଥିପାଇଁ କି ଏବେ ମୋର ପୁରା ନନଷ୍ଟପ୍ ରହିବ ଯେଉଁଟାକି କେଦାରନାଥ। ମୋ ପାଇଁ ଟେନସନ୍ ଏଇଟା କି ଏମିତିରେ ଦେଢ଼ ମାସ ବିତିଗଲା, କେଦାରନାଥ ଓପନ୍ ହେବାଟା ଦେଢ଼ ମାସ ବିତିଗଲା। ତ ସେଇଠି ବୋଲି ଭାବେ କି ଯେତେ ଶୀଘ୍ର ପାରିବା ଆମେ ଉତ୍ତରାଖଣ୍ଡଟା କମ୍ପ୍ଲିଟ୍ କରିଦେଲେ ତାପରେ ଭାଇ ଆରାମସେ ବୁଲିଲେ କିଛି ଟେନସନ୍ ନାହିଁ। ଏଇଥିପାଇଁ ନା କେଦାରନାଥ ଆମର ଟାଇମ୍ ଯେଉଁଟାକି ନିର୍ଦ୍ଦିଷ୍ଟ କିଛି ଟାଇମ୍ ପାଇଁ ଖୋଲା ରୁହେ, ଯେଉଁଟାକି ଆମର 6 ମାସ। ଦେଖିଥିବେ ଗଲା 2 ତାରିଖରେ ଖୋଲା ହେଇଥିଲା, ଗଲା 2 ତାରିଖରେ, ଗଲା ମାସ 2 ତାରିଖରେ ଖୋଲା ହେଇଥିଲା। ଆଉ ଏବେ 2 କି 2 ଛାଡ଼ିକି 11 ହେଇଗଲାଣି, ତା ମାନେ ଭାଇ ଦେଢ଼ ମାସ ବିତିଗଲାଣି। ଆହୁରି ଯିବା ପାଇଁ ବି ଟାଇମ୍ ଲାଗିବ। ଏଇଠୁ ଯେଉଁ କେଦାରନାଥର ଦୂରତାଟା ରହୁଛି ସେଇଟା ହେଉଛି ଆମର ଗୋଟେ କମ୍ ସେ କମ୍ ଗୋଟେ 2500 2700 କିଲୋମିଟର ପାଖାପାଖି ରହୁଥିବ, 3000 ଏବଭ ନୁହଁ ତ 3000 ଭିତରେ ଖଣ୍ଡେ ଥିବ। ତ ଏତେ ଲେଟ୍ରେ ଯେହେତୁ ଆମେ ଯିବା, ତ ସେଥିପାଇଁ ଭାବିଲି ବେଗା ବେଗି ପଳେଇଲେ ଆମକୁ ଭଲ ଲାଗିବ। ଆଉ ସେଇଠି ଯେହେତୁ ମୋବାଇଲ ଏଣ୍ଟ୍ରି ନଥିଲା, ତ ଆଳତି ଫାଳତି ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ସେଇଥିପାଇଁ ଭାଇ ମୁଁ ପଳେଇ ଆସିଛି ଗୋଟେ ଦୋକାନକୁ। ଚାଲନ୍ତୁ ଏଠି ଟିକେ ପକୋଡ଼ି ଫକୋଡ଼ି ଖାଇବା, ତାପରେ ଆଗକୁ ଯିବା। ଆଉ ମୁଁ ଭାବିଥିଲି ପକୋଡ଼ି ଆଣିବା ବୋଲି, ପକୋଡ଼ି ପ୍ଲେଟ୍ 20 ଟଙ୍କା ଥିଲା। ଆଉ ଏଇଠି ଗୋଟେ ଆଳୁ ଚପ୍ଟେ ଅଛି, 2ଟା ପାରୁଟି ଅଛି, ଯେଉଁଟାକି ଆମର ବଡ଼ା ପାଉ ବୋଲି କହନ୍ତି। ଆଉ ସାଙ୍ଗରେ ଆମର ଚଟଣି ବି ଅଛି, ପିଆଜ ଅଛି, କାକୁଡ଼ି ଅଛି, ଲଙ୍କା ବି ଅଛି। ତ ମୋତେ ଏଇଟା ଭଲ ଲାଗିଲା, କାରଣ 20 ଟଙ୍କା ଯେହେତୁ ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଏଇଟା ଖାଇଦେଲେ ଗୋଟେ ପ୍ରକାରିଆ ପେଟ ଫୁଲ୍ ହେଇଯିବ, କାରଣ ଇଏ ପାରୁଟି ବି 2ଟା ଅଛି ନା। ତ ଚାଲନ୍ତୁ ଖାଇନେବା। ଆଉ ପକୋଡ଼ି ଆଣିଥିଲେ ହୁଏତ ପେଟ ଫୁଲ୍ ହେଇନଥାନ୍ତା, 20 ଟଙ୍କା ଟିକେ କମ୍ ରହୁଛି। ତ ଚାଲନ୍ତୁ ଖାଇନେବା ପ୍ରଥମେ ବଡ଼ା ପାव। ଆଉ ଏବେର ଟାଇମ୍ ହେଉଛି 2:20। 2:20ରେ ମୁଁ ଆସିକି ପହଞ୍ଚି ଯାଇଛି କନ୍ନଡ଼। ଗାଁର ନାଁ ହେଉଛି କନ୍ନଡ଼। ଭାଇ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
आकाश राठौड़।
हाँ भाई मते 100 टଙ୍କା हेल्प करछंती। भगवान से वही दुआ करता हूँ हमेशा हमेशा खुश रहना।
जी।
जय जगन्नाथ।
जय जगन्नाथ, जय श्री राम।
कभी ओडिशा पुरी जगन्नाथ धाम आओ।
जी, बिल्कुल आएंगे।
जय श्री महाकाल।
जय श्री महाकाल, जय श्री राम।
ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ମୋତେ 100 ଟଙ୍କା ହେଲ୍ପ କରୁଛନ୍ତି, ତାଙ୍କୁ ତ ମୁଁ କିଛି ସାହାଯ୍ୟ କରିପାରୁନି। ମୋତେ ତ ଯିଏ ବି ଦେଲେ ମୁଁ କାହାକୁ ବି ସାହାଯ୍ୟ କିଛି କରିପାରେନି। ମୋର ଇଚ୍ଛା ଥାଇକି ବି ମୁଁ ବେଳେବେଳେ କିଛି କରିପାରେନି। ତ ବାସ୍ ଭାଇ ପ୍ରସାଦ ଥୋଡ଼ା ଦେତା ହୁଁ, ରୁକୋ ଏକ ମିନିଟ୍। ଆଜି ସକାଳେ ଯେହେତୁ ମୁଁ ଦର୍ଶନ କରିଥିଲି ଘୃଷ୍ଣେଶ୍ୱର, ତ ସେଇଥି ବୋଲି ମୋ ପାଖରେ ପ୍ରସାଦ ଥିଲା, ବଡ଼ ଭାଇଙ୍କୁ ଦେଇଦେଲି। ଚାହିଁକି ବି ମୁଁ କାହାକୁ କିଛି ହେଲ୍ପ କରିପାରେନି। ଏଇ ପ୍ରସାଦଟା କ'ଣ କରେ ନା, ମୋତେ ଯେଉଁଠି ବି ପ୍ରସାଦ ମିଳେ ସେଇଟା ମୁଁ ସାଙ୍ଗେ ସାଙ୍ଗେ କାହାକୁ ନା କାହାକୁ ଦେଇଦିଏ। ଭାଇଙ୍କି ଦେଇପାରିଲି, ସେଇଟା ମୋତେ ଟିକେ ଖୁସି ଅନୁଭବ କଲା। भाई चलते हैं, जय श्री महाकाल। कभी उड़ीसा पुरी जगन्नाथ धाम आओ, बेशक मिलेंगे। ଜୟ ଜଗନ୍ନାଥ। ଆଉ ସେଇ ଭାଇଙ୍କଠୁ ବାହାରିକି ମୁଁ ଜଷ୍ଟ ଗୋଟେ 2 କିଲୋମିଟର ଖଣ୍ଡେ ଆସିଥିବି, କିଲୋମିଟର ଖଣ୍ଡେ ଆସିଥିଲି। ଜୟ ଶ୍ରୀ ମହାକାଲ। आपका नाम?
रमेश।
रमेश। अब भाई ଆମର କହିଲେ କି ସକାଳେ ଟିକେ ପକୋଡ଼ି ଟିକେ ଖାଇଦିଏ। ମୁଁ ଜଷ୍ଟ मैंने पीछे खा के आया था, इसलिए मना कर रहा था, आपने जोर जबरदस्ती दे रहे।
मेरे को अच्छा नहीं लगा वो।
ठीक।
तुम इतने दूर से आए, साइकिल चला रहे, मेरे को अच्छा लगा, नाश्ता कर लो जरा।
ठीक है, बहुत बहुत शुक्रिया। भगवान से वही दुआ करता हूँ हमेशा हमेशा खुश रहना। कभी उड़ीसा पुरी जगन्नाथ धाम आओ, बेशक हम तुम्हारे इंतजार करेंगे।
इंतजार।
जय श्री महाकाल।
जय श्री महाकाल।
ଆଉ ଗୁରୁଜୀ ଆମର ଦେଇଛନ୍ତି ପକୋଡ଼ି, ଚାଲନ୍ତୁ ଖାଇଦେବା ଟିକେ। ଆଉ ଏବେର ଟାଇମ୍ ହେଉଛି 7ଟା। 7ଟାରେ ମୁଁ ଆସିକି ପହଞ୍ଚି ଯାଇଛି କନ୍ନଡ଼। ଗାଁର ନାଁ ହେଉଛି କନ୍ନଡ଼। କନ୍ନଡ଼ରେ ଆସିଥିଲି ଆମର ଏ ନାୟାର ପେଟ୍ରୋଲ ପମ୍ପ, ଯେଉଁଠିକି ନାଇଟ୍ ଷ୍ଟେ କରିବା ପାଇଁ ଆସିଥିଲି। ଏଇଥିପାଇଁ 7ଟାରେ ରହିଗଲି କି ଦେଖନ୍ତୁ ଭାଇ, ମୁଁ ଯଦି ଚାହିଁବି ଆହୁରି ଏବେ ବି 10ରୁ 15 କିଲୋମିଟର ସାଇକେଲ ଚଲେଇ ପାରିବି। ଆଗରେ ଯେହେତୁ ଘାଟି ଅଛି, ତ ମୁଁ ରିସ୍କ ନେବାକୁ ଚାହେଁନି, ଯେହେତୁ ଏକଲା ଅଛି। ତ ସେଇଥି ବୋଲି ମାନେ ବେଳ ଥାଉ ଥାଉକା ବନ୍ଧ ବାନ୍ଧିଛି।
ଭାଇ ଆମର ରହିବାକୁ ଦେଇଥିଲେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
अजय साध्य।
जय श्री महाकाल। आपकी नाम?
आकाश नवरुद्र।
बहुत बहुत शुक्रिया, आपने रहने के लिए दिया। भगवान से वही दुआ करता हूँ, हमेशा हमेशा खुश रहना। जय श्री महाकाल।
जय श्री।
कभी उड़ीसा पुरी जगन्नाथ धाम आओ, बेशक मिलेंगे।
हाँ, कौन से आइडिया?
जय श्री महाकाल।
जय।
कभी उड़ीसा आओ। नहीं, मेरा लोकल लैंग्वेज है, आपको शायद समझ में नहीं आएगा।
नहीं आता मुझे। नहीं, ओडी नहीं आता, ये हिंदी आता है।
उड़िया आता है क्या? हाँ, हिंदी थोड़ा बहुत मिल जाएगा।
हाँ, वो तो।
हाँ, कोई बात नहीं। जय श्री महाकाल। W world 02 search कर लेना यूट्यूब पे, इंस्टा पे आपका हिंदी में है, जिधर डब्लू वर्ल्ड पर है, लेकिन वो शॉर्ट से होती है ना, इसीलिए।
इंस्टा पे, यूट्यूब पे। हाँ, डब्लू। हाँ।
और लॉन्ग वीडियो देखना है तो W world 02 लगा लेना, आ जाएगी। ठीक। ତ ଆପଣମାନେ ଦେଖିଲେ, ମୁଁ ଆସିକି ପହଞ୍ଚି ଯାଇଥିଲି କନ୍ନଡ଼ର ନାୟାର ପେଟ୍ରୋଲ ପମ୍ପରେ। ତ ଆଜି ରାତିରେ ମୁଁ ଏଇଠି ନାଇଟ୍ ଷ୍ଟେ କରିବି। ମୁଁ ଚାହୁଁଛି କି ଭାଇ ଆଜି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେବା, ଯାଇକି ଭିଡ଼ିଓ ଏଡ଼ିଟିଂ କରିବା, କାରଣ ଏମିତିରେ ଲେଟ୍ରେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ସବୁଦିନ ମିଳୁଛି। ତ ସେଇଥି ବୋଲି ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିକି ଯାଇକି ଭିଡ଼ିଓ ଏଡ଼ିଟିଂ କରିବା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। କମେଣ୍ଟ ବକ୍ସରେ ଜୟ ଶ୍ରୀ ମହାକାଲ ଲେଖିବାକୁ କେହି ବି ଭୁଲିବେନି। ଆମେ ଓଡ଼ିଶାବାସୀ, ବାରିସା ଆସି ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଯଦି ଆପଣମାନେ ଗ୍ରୀଷ୍ମେଶ୍ୱର ଆସୁଛନ୍ତି ତ ନିହାତି ଭାବରେ ସେଇଠୁ କିଛି କଏନ୍ କିଣିକି ନେବେ, ପୁରୁଣା କଏନ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।